ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Nuakhai ଜୁହାର। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପର୍ବ ହେଉଛି ନୂଆଖାଇ। ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରନ୍ତି। ଯିଏ ଯୋଉଠି ବି ଥାଉ ନା କାହିଁକି, ଯେତେ କାର୍ଯ୍ୟବ୍ୟସ୍ତ ଥାଉ ନା କାହିଁକି, ନୂଆଖାଇ ଆସିଲେ ସମସ୍ତେ ଘର ଅଭିମୁଖେ ଯାତ୍ରା କରନ୍ତି। ନୂଆ ନୂଆ ଶସ୍ୟକୁ ଆଣି ଅନେକ ପ୍ରକାରର ପାରମ୍ପରିକ ଖାଦ୍ୟକୁ ନୂଆଖାଇରେ ପ୍ରସ୍ତୁତ କରାଯାଇଥାଏ। ତେବେ ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ ଏବଂ ବୁଡ୍ଡା ଗାଁରୁ କିଛି ମାଉସୀ ଏବଂ ଭାଉଜମାନେ ଆମକୁ ଆମନ୍ତ୍ରଣ କରିଛନ୍ତି ନୂଆଖାଇକୁ ପାଳନ କରିବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ବୁଡ୍ଡା ଗାଁକୁ।
ହଁ, ନୂଆଖାଇ ଜୁହାର ଜୁହାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ବୁଡ୍ଡା ଗାଁର ଜ୍ୟୋତିପ୍ରକାଶ ସାହୁ ଭାଇ, ଆଉ ସିଏ ହେଉଛନ୍ତି ଆମର ସୁସ୍ମିତା ବୋହୁ। ଆମର ଏଠି ଭାଉଜକୁ ବୋହୁ ବୋଲି ସମ୍ବୋଧନ କରନ୍ତି। ସମସ୍ତଙ୍କୁ ନୂଆଖାଇ ଜୁହାର।
ଜୁହାର ଜୁହାର।
ଆଉ ଏଇଟା ଖାଇବାର ପରବ, ତାର ଉପରେ ଗୋଟେ ପଦେ ଅଛେ, କଲା ମୋଚ ମୋଚ କରେଇ ଚୁଲି ମୁଡ଼େ ବସି କେତେ ରକମର ପିଠା ପନା ବରା ବବରା ଛନା ଛୁନି ହେସି ଯେଭେ ନୂଆଖାଇ ଆସି। ନୂଆଖାଇ ଆମର ସିଘା ତିଆର। ଶୁଭମ ଭାଇ କେ ନୂଆଖାଇ ଜୁହାର।
ଜୁହାର ଜୁହାର।
ଭାରି ବଢିଆ, ବାह, ବାହ। କିନ୍ତୁ ଏଇ ନୂଆଖାଇ ପର୍ବରେ ମୁଁ ଜାଣିଛି ବହୁତ ଟ୍ରାଡିସନାଲ ଆଇଟମକୁ ସବୁ ବନାଯାଏ ଆଉ ଓଡ଼ିଆ ଘରର ଖାଇବାକୁ ବନାଯାଏ, ଆଉ ସମସ୍ତେ ବହୁତ ମସ୍ତି ଆଉ ମଜଲିସରେ ଏଇ ଜିନିଷକୁ ପାଳନ କରନ୍ତି। ଆଜି କିଏ କ'ଣ ବନେଇବେ କୁହନ୍ତୁ?
ଆଜି ତ ବହୁତ ଜିନିଷ ବନା ହେବା ଆମର ଘରେ। ହେଲା, ତୁମେ ଖାଇବ ବି କେନ୍ତା ଲାଗବା ଯେ ବହୁତ ପୁରୁଣା ଖାନା ସବୁ ବନା ହେସି। ମୁଇଁ ଆଜି କାଣା କରମି, ସାରୁ କେ ଚକଟି କରି ଗୋଟେ ହେଣ୍ଡୁଆ ପୁର ଦେଇ କରି ଗୋଟେ ମଣାଟେ ବନାମି ଆର୍ ଖାଇବ କେନ୍ତା ଲାଗବା ଦେଖବ।
ବାହ, ଇଣ୍ଟରେଷ୍ଟିଂ, ଇଏ ଟ୍ରାଡିସନାଲ।
ଖାଇ ଦେଖବ ହେଲା।
ଆଉ କିଏ କ'ଣ ବନେଇବେ?
ମାଉସୀ ଅଛନ୍, ମୁଗ ତ ଗୋଟେ ବରା ବନେଇ କରି ହେଲା, ଗୁଡ଼ ତ ପୁରା ପାଗି ଦେବେ ଯେ କେନ୍ତା ଲାଗବା ଖାଲି ଖାଇବ, କେବେ ଭୁଲି ଏକା ନି ପାର ତୁମେ।
ବହୁତ ସୁନ୍ଦର, ଜମିଯିବ ପୁରା ଏକଦମ।
ହଁ।
ଆଉ କିଏ କ'ଣ ବନେଇବେ?
ଆମର ନାନୀ କାଣା ଖୁଦ କେ ବାଟି କରି ଗୋଟେ ପ୍ରକାର ଲେଥା, ଗୋଟେ ପ୍ରକାର ଖଟାଳିଆ, ତୁମ ଆଡେ ଖଟା କହେସନ୍, ଲେଥାଟେ ବନାବେ। ଲେଥା ତ ପୁରା ସୁରପି ସୁରପି ଖାଇବ, କେବେ କେବେ ଭୁଲି ନି ପାର ପୁରା। ଖାଇ ଦେଖ କେନ୍ତା ଲାଗବା ଯେ।
ଯା ହଉ, ବଢିଆ ବଢିଆ ଟ୍ରାଡିସନାଲ କଥା ଆପଣ କହିଲେ, ଟ୍ରାଡିସନାଲ ଆଇଟମ ବି ବନେଇବେ ବୋଲି ରଖିଛନ୍ତି। ତେବେ ବହୁ ଚାଲନ୍ତୁ, ଆଉ ଡେରି କରିବାନି। ନୂଆଖାଇର ପରବ ଆଉ ଏଇ ନୂଆଖାଇ ଅବସରରେ ଆମେ ସମସ୍ତେ ଆଜିର ଏଇ ପ୍ରଥମ ଟ୍ରାଡିସନାଲ ଆଇଟମଟିକୁ ବନେଇବା ଆଉ ସବୁ ଆଇଟମ ସରିଯିବା ପରେ ଏକା ସାଙ୍ଗରେ ମିଳିମିଶି ନୂଆଖାଇକୁ ସେଲିବ୍ରେଟ କରିବା, ଏନ୍ଜୟ କରିବା, ନା କ'ଣ?
ହଁ।
ଠିକ ଅଛି, ଚାଲନ୍ତୁ ତାହେଲେ।
ହଁ, ଚାଲ।
ଆଜିର ଏଇ ନୂଆଖାଇ ଅବସରରେ ସୁସ୍ମିତା ବୋହୂ ଆମର ଅନେକ ପ୍ରକାର ଜିନିଷକୁ ସଜେଇକି ରଖିଛନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି। ଆଉ ସେ ବନେଇବା ପାଇଁ ଯାଉଛନ୍ତି ଗୋଟେ ଓଡ଼ିଆ ଟ୍ରାଡିସନାଲ ଫୁଡ, ଆଜ୍ଞା ହଁ, ଯାହାର ସେ ନାଁ ଦେଇଛନ୍ତି ହେଣ୍ଡୁଆ ପୁର ସାରୁ ମଣ୍ଡା।
ମଣ୍ଡା।
ତେବେ ବୋହୂ, ଏଇ ହେଣ୍ଡୁଆ ପୁର ସାରୁ ମଣ୍ଡା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଇଟା ରଖିଛେ, ସାରୁକେ ସିଝେଇ ଦେଇଛେ।
ହଁ, ହଁ।
ଆଲୁ ଗୋଟେ ରଖିଛେ, ତାକେ ମେଟ୍ ଧରବା ବୋଲି। ହେଣ୍ଡୁଆ ରଖିଛେ, ମିର୍ଚା ରଖିଛେ, ସେଟା ଚାଉଳ ଚୁନା ଟିକେ ରଖିଛେ, ମିଶିଲେ ଭଲ ହେବା ବୋଲି କରି।
ଆଚ୍ଛା, ଟିକେ କ୍ରଞ୍ଚି କ୍ରଞ୍ଚି।
ହଁ, ସେନ୍ତା ଲାଗବା। ଆଉ ସେଥିରେ ଟିକେ ମସଲା ଟିକେ ପକେଇଦେମା। ସେ ମସଲାଟା ଜିରା ଆଉ ଗୋଲମରିଚ ଦେଇ ଦେଇଛେ, ଆଉ ଟିକେ ନୁନ୍ ରଖିଛେ, ନୁନ୍ ତ ମିଶେଇ ଦେମା ଏକା।
ତେବେ ବୋହୂ, ଆରମ୍ଭ କେମିତି କ'ଣ କରିବା?
ପହିଲା ଆମେ ତେଲ ଦେଇ କରି ହେଣ୍ଡୁଆକେ ଟିକେ ଲାଲ କରି ଭାଜି ଦେମା। ମତେ ଟିକେ ତେଲ ଟିକେ ଦିଅ ଏନ।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବି କହିବେ?
ହଁ, ଟିକେ ଦେମା। ହଁ, ହେଇଗଲା, ହେଇଗଲା, ବସ୍ ଏତିକି। ତେଲ ତତଲା ନ, ଏବେ ହେଣ୍ଡୁଆକେ ତ ଭାଜି ଦେମା।
ଠିକ ଅଛି। କେତେ କ'ଣ ହେଣ୍ଡୁଆ ରଖିଛନ୍ତି ୟା ପାଇଁ?
ଏଇଟା 15 ଗ୍ରାମ ଖଣ୍ଡେ ହେବା, ଯେହେତୁ ଶୁଖା ଅଛେ। ହେଣ୍ଡୁଆ ଭାଜି ହେଇଗଲା କି ନିକେ, ଏନ୍ତା ଭାଜି ଦେଲେ କି ପୁରା ବାସି ଆସି ସବୁଆଡ଼େ ଚହଟିଯିବା।
ମାନେ ଆପଣ ନିଜ ଘରେ ରାନ୍ଧିବେ ମାନେ ଆଖପାଖ ସମସ୍ତଙ୍କୁ ଜଣା
ହଁ, ଯେ ଇଏ ହେଣ୍ଡୁଆ ରାନ୍ଧୁଛି।
ଏଇଟାକୁ କେତେ ସମୟ ଏମିତି ଭାଜିବା?
ଏଇଟା ତ ହେଇ ଆସିଲା ନା, ଏବେ ଟିକେ ନୁନ୍ ଖାଲି ପକେଇଦେମା।
ଠିକ ଅଛି। କେତେ କ'ଣ ଲୁଣ ଦେବା?
ଏକଦମ ଗୋଟେ ମାନେ ଟିକେ ନ ଦେମା। ଏଇଟା ଭାଜି ହେଇଗଲା ନା, ଏହା ଚୁନେଇ ଦେଇ କାଢ଼ିଦେମା।
ଇହାଚୁନ ଇ ହେଣ୍ଡୁଆ ଭଜା ହେଇଗଲା।
ଆଜ୍ଞା।
ଇହାଚୁନ ଏ ସାରୁକେ ଆଉ ଯେ ଆଲୁକେ ଚକଟି ଦେମା। ଏହା ଚିଟକି ହେଇଗଲାନ, ଏବେ ସବୁ ଜିନିଷ ମିଶେଇ ଦେମା।
ତାହେଲେ ଆଗେ ଚାଉଳ ଚୁନା ମିଶେଇବା?
ହଁ, ଦେଇଦେମା।
ଠିକ ଅଛି। କେତେ କ'ଣ, କେତେ ଚାଉଳ ଚୁନା ଦେବା?
ସେଟା 3 ଚାମଚ ଦେଇଦେମା। ଏହା ନୁନ୍ ଟିକେ ଦେମା।
ଠିକ ଅଛି।
ନୁନ୍ ଏନ୍ତା ଅଧା ଚାମଚ ଦେଇଦେମା। ଏବେ ମିର୍ଚା ଦେଇଦେମା।
ସବୁ ଗୁଡ଼ିକ?
ହଁ, ଏବେ ମସଲା ଟିକେ ଦେଇଦେମା।
ମସଲାରେ ଆପଣ ମିଶେଇଛନ୍ତି?
ଜିରା ଆର୍ ଗୋଲମରିଚା ମିଶେଇଛି, ଅଲଗା ଟିକେ ଫ୍ଲେଭର ହେବା ଆଉ ଭଲ ବି ଲାଗ୍ବା ସେଟା।
ଠିକ ଅଛି।
ଏବେ ଏଟାକେ ଆମେ ଚକଟି ଦେମା।
ଠିକ ଅଛି। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ସାରୁରେ ଅନେକ ପ୍ରକାର ମସଲା ମସଲି ସାମଗ୍ରୀକୁ ମିଶାଇ ଭଲ ଭାବରେ ଚକଟି ଦେଇଛନ୍ତି, ସେ ଏକଦମ ପ୍ରସ୍ତୁତ ହେଇଗଲା। ଆଉ ପୂର୍ବରୁ ଆମେ ହେଣ୍ଡୁଆକୁ ଭାଜି ମଧ୍ୟ ରଖିଛୁ। ତେବେ ବର୍ତ୍ତମାନ କ'ଣ କରିବା ବୋହୂ, କୁହନ୍ତୁ।
ଇହାଚୁନ ଏଟା ଗଢ଼ିଦେମା।
ଠିକ ଅଛି, ଚାଲନ୍ତୁ ତାହେଲେ ଗଢ଼ିବା।
ଇହାଚୁନ ଟିକେ ତେଲ ଦିଅ।
ଆଜ୍ଞା।
ଏଥିରେ ମଡ଼ା ଗଢ଼ିଦେମା।
ଠିକ ଅଛି, ତେଲ ନେଇକି।
ଏଇଟା ଟିକେ ଖାଲି ହାତେ ହେମା।
ଆଚ୍ଛା।
ଏଟାକେ କି ମିଶାବାର ବି ନାଇଁନ। ଇହାନ ତେଲ ଟିକେ ହାତେ ହେଇଦେମା।
ଠିକ ଅଛି।
ଆଉ ଏନୁ ଟିକେ ନେମା ଏନ୍ତା ବୋଲେ ତେଲ ନେଲା ବେଲେ ତ ଲାଗେ ନାଇଁ।
ଆଜ୍ଞା। ହୁଁ ହୁଁ
ଦେଖ, କେତେ ସୁନ୍ଦର ଗୋଲ ହେଇଗଲା। ଏବେ ତୁମେ ହେନ ପୁର ଦେଇଦେବ, ମୁଇଁ ଏଟାକେ ଟିକେ ତେଲରେ
ଠିକ ଅଛି। ମଣ୍ଡା ପିଠା ଭଳିଆ ଟିକେ ଜାଗା ବନେଇଦେବେ ନାଇଁ?
ହଁ ବନାମା। ହଁ, ଏନ ପୁର ଦିଅ। ମଡ଼ାଟା ହେଇଗଲା ନ।
ଆଜ୍ଞା।
ଇହାଚୁନ ଆମେ ଏଟାକେ ଛାଣିଦେମା।
ଠିକ ଅଛି।
ମତେ ଇହାଚୁନ ଟିକେ ତେଲ ଦିଅ।
ଠିକ ଅଛି, Gold Winner refined sunflower oil ପକେଇଦେବା।
ହଁ, ତେଲ ତତଲା ନ।
ଆଜ୍ଞା।
ଏବେ ଟିକେ ଚାଉଳ ଚୁନା ଦିଅ।
ଠିକ ଅଛି, ନିଅନ୍ତୁ।
ଇହାଚୁନ ଏଇ ମଡ଼ା ଗୋଟେ ଗୋଟେ କରି ଆନମା, ଏନ୍ତା ଗୁଡ଼େଇ ଦେମା ଆଉ ଏଟାକେ ଛାଣିଦେମା।
ହଁ। ହୁଁ। ତେବେ ଇଏ ତ ପଡ଼ିଗଲା, ଆଉ ଏତେ ବଢ଼ିଆ ବି ଦେଖାହେଲାଣି। ଇଏ ଆଉ କେତେ ସମୟ ଏମିତି ରହିବ କରେଇରେ?
ହଁ, ଏଇଟା 3-4 ମିନିଟ୍ ହେଲେ ହେଇଯିବା।
ବାସ୍, 3ରୁ 4 ମିନିଟ୍, 3ରୁ 4 ମିନିଟ୍ର ଅପେକ୍ଷା, ତାପରେ ପ୍ରସ୍ତୁତ ହେଇଯିବ ଏଇ ସୁନ୍ଦର ଆଇଟମଟିଏ।
ହଁ,
କିନ୍ତୁ ଦେଖିବା ଭାଉଜ ବର୍ତ୍ତମାନ କ'ଣ କରୁଛନ୍ତି।
ଇହାଚୁନ ଆମର ହେଣୁଆପୁର ସାରୁ ମଣ୍ଡା ହେଇଗଲା।
ଆଜ୍ଞା।
ଇଟାକେ ଆମେ ଛାଣି କରି ରଖିଦେମା।
ଠିକ ଅଛି।
ଏଥିରେ ଛାଣିଦେମା।
ବାह, ଦେଖିଲେ ଆପଣ କେତେ ସୁନ୍ଦର ଭାବରେ ବୋହୂ ଆମର ଏଇ ଆଇଟମଟିକୁ ପ୍ରସ୍ତୁତ କରିଦେଲେ, ହେଣ୍ଡୁଆ ପୁର ଦିଆ ସାରୁ ମଣ୍ଡା, ଯେଉଁଥିରେ ସାରୁକୁ ବ୍ୟବହାର କରି ଏମିତି ଗୋଟେ ସୁନ୍ଦର ଆଇଟମଟେ ପ୍ରସ୍ତୁତ ହେଇପାରିବ ବୋଲି ମୁଁ କେବେ ବି ଭାବିନଥିଲି। କିନ୍ତୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଘରେ ଆକୁ ନିଶ୍ଚିତ ଭାବେ ବନାନ୍ତୁ ଆଉ ନୂଆଖାଇରେ ଏଇ ନୂଆଖାଇକୁ ଆପଣ ସେଲିବ୍ରେଟ୍ କରନ୍ତୁ। ଆଜି ଆମେ ସମସ୍ତେ ମିଶିକି ଆକୁ ଖାଇବା ନା କ'ଣ ଏକା ସାଙ୍ଗରେ?
ହଁ।
ବର୍ତ୍ତମାନ ଆଜି ମୁଁ କେବଳ ଏକା ଟେଷ୍ଟ କରିବିନି, ନୂଆଖାଇରେ ଆମେ ସମସ୍ତେ ମିଶି ଆକୁ ଟେଷ୍ଟ କରିବା ଆଉ ସମସ୍ତଙ୍କୁ ଜଣାଇବା କେମିତି ରହିଛି ୟାର ସ୍ୱାଦ।
ପ୍ରଥମେ ସାରୁ ଓ ଆଳୁକୁ ସିଝାଇ ଚକଟି ରଖନ୍ତୁ। କରେଇରେ ତେଲ ଗରମ କରି ହେଣ୍ଡୁଆକୁ ଭଲ ଭାବେ ଭାଜନ୍ତୁ। ଆଳୁ ଓ ସାରୁ ଚକଟାରେ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସେଥିରେ କଟା କଞ୍ଚାଲଙ୍କା, ଜିରା, ଗୋଲମରିଚ ବଟା ପକାଇ ଭଲ ଭାବେ ଗୋଳାନ୍ତୁ। ଏବେ ସେହି ଆଳୁ ଓ ସାରୁ ଚକଟାକୁ ଗୋଲ ଗୋଲ ଗୁଳା କରି ଭଜା ହେଣ୍ଡୁଆକୁ ପୁର ଦେଇ ପିଠା ପରି ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ପିଠାକୁ ଚାଉଳ ଚୁନାରେ ଭଲ ଭାବେ ବୁଡ଼ାଇ ଛାଣନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ହେଣ୍ଡୁଆ ପୁର ସାରୁ ମଣ୍ଡା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରତ୍ନକାନ୍ତି ବୋହୂ, ଯିଏ ଆମକୁ କହିଥିଲେ ଏଇ ନୂଆଖାଇ ପର୍ବରେ ଆମକୁ ଗୋଟେ ବଢ଼ିଆ ଟ୍ରାଡିସନାଲ ଆଇଟମଟିଏ ବନେଇକି ଦେଖେଇବେ ଏବଂ ଶିଖେଇବେ ମଧ୍ୟ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଖୁଦକୁ ବ୍ୟବହାର କରିକି ବନେଇବେ। ଖୁଦ ଯେଉଁଟାକି ଚାଉଳରୁ ବାହାରିଥାଏ, ତାକୁ ଆଜି ସେ ବ୍ୟବହାର କରୁଛନ୍ତି ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀକୁ ବି ବହୁତ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ତେବେ ବୋହୂ, ମୋତେ କୁହନ୍ତୁ କି ଆଇଟମଟିର ନାଁ କ'ଣ?
ଖୁଦ ଲେଥା।
ବାহ, ଖୁଦ ଲେଥା। ତା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆଉ ୟା ଟେଷ୍ଟ କେମିତି ରହିବ କୁହନ୍ତୁ।
ଖୁଦ ବତୁରେଇକିରି ଏଇଟା ଗୋଟେ ଖଟା ଆଇଟମ୍, ଖୁଦ ଲେଥା କହେସୁଁ।
ଆହା। ଆଚ୍ଛା।
ଆଉ ଏଇଟା ଖୁଦକେ ବତରା ହେଇକିରି ରଖା ହେଇଛେ।
ଆଜ୍ଞା।
ହଳଦୀ, ଲୁଣ, ଆମ୍ବୁଲ ଆଉ ହେଟା ମହି।
ହଁ ହଁ। ହୁଁ। ମହି।
ହଁ, ଦହିରୁ ଘିଅକେ ବାହାର କରିଦେଲା ପରେ ଯୋଉଟା ରହେ ତାକୁ ମହି।
ଆଚ୍ଛା।
ଆଉ ଛୁଙ୍କ ଦେବାର୍ ଲାଗି ଫୁଟଣ, ଭୁର୍ସିଙ୍ଗା ପତ୍ର ଆଉ ଲଙ୍କା।
ଭୃସଙ୍ଗ ପତ୍ର। ଆଚ୍ଛା। ବାহ, ଆଉ ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ କଲର୍ର?
ଏଇଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବଟା।
ଆଚ୍ଛା, ଦୁଇଟି ଯାକୁ ଏକା ସାଙ୍ଗେ ରଖିଛନ୍ତି କିନ୍ତୁ ପରସ୍ପର ସାଙ୍ଗରେ ମିଶୁନାହିଁ। ଆଉ ତା ପାଇଁ ରଖିଛନ୍ତି ଆମର ରିଫାଇନ୍ ବୋଉ, ମତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ତେଲ। ଚୁଲି ଜାଲମା, ପାଣି ଫୁଟିଗଲା ପରେ ଖୁଦକୁ ପକାମା।
ଆପଣ ଚୁଲି ଲଗେଇ ଦିଅନ୍ତୁ।
ପାଣି ପକେଇବା।
ଠିକ ଅଛି।
ଶୁଭମ ଭାଇ, ହଳଦୀ ପକାମା ତାପରେ।
ଠିକ ଅଛି, ହଳଦୀ। ୟାପରେ କ'ଣ କରିବା?
ଲୁଣ ପକାମା, ତାପରେ ଖୁଦ ପକାମା।
ଖୁଦ ଯୋଉଟା ବତୁରେଇକି ରଖିଛନ୍ତି ଆପଣ, ତାକୁ କେତେ ସମୟ କ'ଣ ବତୁରେଇକି ରଖିଛନ୍ତି?
ଘଣ୍ଟେ ବତୁରେଇକି।
ବାহ, ଏବେ କ'ଣ କରିବା?
ଆମ୍ବୁଲ ପକେଇଦେମା।
ଆମ୍ବୁଲ ପକେଇଦେବା। କେତେଟା କ'ଣ ପକେଇବା?
5 ଫଡ଼ା ଆମ୍ବୁଲ ପକାମା।
ବହୁତ ସୁନ୍ଦର କଥା।
ତାପରେ ଘୋଡ଼ଣୀ ଘୋଡ଼େଇ ଦେମା।
ଢାଙ୍କି ଦେବେ ତାକୁ। କେତେ ସମୟ ପାଇଁ ଢାଙ୍କି ଦେବା?
10-15 ମିନିଟ୍।
ଯୋଉଥିରେ ସେ ଫୁଟିଯିବ ଆଉ ଆଚ୍ଛା, ସିଝିଯିବ।
ସିଝିଯିବ। ଖୁଦଟା ସିଝିଯିବ।
ଆଉ ଆମ୍ବୁଲର ଯୋଉ ଖଟାପଣଟା ଅଛି ସେଇଟା ତା ସାଙ୍ଗରେ ମିଶିଯିବ।
ମିଶିଯିବ।
ଠିକ ଅଛି, ଢାଙ୍କି ଦିଅନ୍ତୁ।
ଏବେ ଟିକେ ଦେଖମା।
ଠିକ ଅଛି। ବାহ, ଇଏ ପୁରା ଏକଦମ ଭଲ ଭାବରେ ଫୁଟିକି ସିଝିଗଲାଣି ଲାଗୁଛି।
ତାପରେ ମହି ପକେଇଦେମା।
ମହି ପକେଇଦେବା ବର୍ତ୍ତମାନ। ୟା ପରେ କ'ଣ କରିବା?
ତାପରେ ସେ ଧନିଆ ପତ୍ର ବଟା ଦେଇଦେମା।
ପୂର୍ବରୁ ଆମ୍ବୁଲ ପଡ଼ିକି ବଢ଼ିଆ ସେ ଖଟା ଫ୍ଲେଭର ତ ଏଡ୍ ହେଇଥିବ, ମହି ବି ପଡ଼ିଗଲା, ଧନିଆ ପତ୍ର ବଟା ଆଉ ତା ସାଙ୍ଗରେ କଞ୍ଚା ଲଙ୍କାକୁ ଯୋଉ ବାଟିକି ରଖିଛନ୍ତି ତାକୁ ବର୍ତ୍ତମାନ ଆମେ ପକେଇଦେବା। ସବୁ ଗୁଡ଼ିକ ପକେଇଦେବା। ଦେଖନ୍ତୁ ଖୁଦ ଗୁଡ଼ିକ କେତେ ବଢ଼ିଆ ଭାବରେ ସିଝିଗଲାଣି ଆଉ କେତେ ବଢ଼ିଆ କଲର୍ ବି ଆସିଗଲାଣି। ଯେହେତୁ ମାଟି ପାତ୍ରରେ ରହୁଛି, ୟାର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଆଉ ତା ସହିତ ଆମେ ଯେଉଁ କଞ୍ଚା ଲଙ୍କା ବଟା ଆଉ ଯେଉଁ ଧନିଆ ପତ୍ର ବଟାଟି ୟା ଦେହରେ ମିଶେଇ ଦେଲୁ, ସିଏ ମିଶିକି ପରସ୍ପର ସାଙ୍ଗରେ ଗୋଟେ ବଢ଼ିଆ ଟେକ୍ସଚର ଆଡ଼୍ କରିବା ସହିତ ଗୋଟେ ବଢ଼ିଆ ବାସ୍ନା ବି ଆଡ଼୍ ହେଉଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମୁଁ ଆକୁ ଏପର୍ଯ୍ୟନ୍ତ ଚାଖି ନାହିଁ, କିନ୍ତୁ ମୁଁ ପୁରା ଏକଦମ କନଫିଡେଣ୍ଟଲି କହିପାରିବି ଯେ ୟାର ସ୍ୱାଦ ବହୁତ ବଢ଼ିଆ ହେବ, ପୁରା ଏକଦମ ସୁନ୍ଦର ହେବ।
ଏଟା ପରଜିମା।
ଏଇଟା ବର୍ତ୍ତମାନ ପରଜିମା। ବୋହୂ ବର୍ତ୍ତମାନ ଏଇଟାକୁ ପରଜିମା ପାଇଁ ଯାଉଛନ୍ତି, ଅର୍ଥାତ୍ ୟା ଦେହରେ ଛୁଙ୍କ ଦେବା ପାଇଁ ଯାଉଛନ୍ତି।
ରିଫାଇନ୍ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଲାଣି।
ଆଜ୍ଞା।
ଫୁଟଣ ଦେମା।
ଠିକ୍ ଅଛି, ନିଅନ୍ତୁ। ଆପଣ ଯଦି ଚାହିଁବେ ଉଷା ବ୍ରତରେ ଖାଇବା ପାଇଁ, ତେବେ ୟା ଦେହରେ ଆପଣ ଗୁଆ ଘିଅକୁ ମଧ୍ୟ ବ୍ୟବହାର କରିପାରିବେ।
ତାପରେ ଶୁଖା ମିର୍ଚା ଦେମା।
ଶୁଖା ମିର୍ଚା ମାନେ ଶୁଖିଲା ଲଙ୍କା।
ତାପରେ ଭୃସୁଙ୍ଗ ପତ୍ର। ଏଇଟା ତାପରେ ହେଇଗଲା।
ଆଜ୍ଞା।
ତାପରେ ଛୁଙ୍କ ଦେଇଦେମା।
ଠିକ୍ ଅଛି।
ଖୁଦ ଲତା ହେଇଗଲା।
ଆଜ୍ଞା।
ଏଥର ଦଉଛେଁ, ଟେଷ୍ଟ କରୁ।
ନିଶ୍ଚିତ ଭାବରେ ଟେଷ୍ଟ କରିବି, କିନ୍ତୁ ଏବେ ନୁହେଁ, ଟେଷ୍ଟ ସମସ୍ତଙ୍କ ସାଙ୍ଗରେ କରିବା। ନୂଆଖାଇର ପର୍ବ ଏକା ସାଙ୍ଗରେ ମିଳିମିଶି ଖାଇଲେ ତାର ସ୍ୱାଦ ଆହୁରି ବେଶୀ ବଢ଼ିଯିବ। ଆପଣମାନଙ୍କୁ କହି ରଖେ, କେତେ ସାରା ଜିନିଷ ପଡ଼ି ଏମିତି ଗୋଟେ ହେଲ୍ଦି ଫୁଡ଼ଟେ ବୋହୂ ଆମର ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଟେଷ୍ଟ ୟାର ସମ୍ପୂର୍ଣ୍ଣ ଭାବେ ବଢ଼ିଆ ହେଇଥିବ, ଓଡ଼ିଆ ଓଡ଼ିଆ ଲାଗିବ ମଧ୍ୟ। କିନ୍ତୁ ଆପଣମାନେ ୟାକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ଆଉ ଏମିତି ଗୋଟେ ହେଲ୍ଦି ଫୁଡ଼କୁ ବନେଇକି ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ନିଜେ ଖାଇ ହେଲ୍ଦି ରହିବେ।
ପ୍ରଥମେ ଖୁଦକୁ 1 ଘଣ୍ଟା ଭିଜାଇ ରଖନ୍ତୁ।
ଚୁଲିରେ ପଲମ ରଖି ସେଥିରେ ପାଣି ବସାଇ ହଳଦୀ ଗୁଣ୍ଡ, ଲୁଣ ଓ ଭିଜା ଖୁଦକୁ ପକାଇ ଗୋଳାନ୍ତୁ। ଏହାପରେ ଆମ୍ବୁଲ ପକାଇ 10ରୁ 15 ମିନିଟ୍ ଘୋଡ଼ଣୀ ଘୋଡ଼େଇ ରଖନ୍ତୁ। ଏବେ ସେଥିରେ ମହି ଓ ଧନିଆ ପତ୍ର, କଞ୍ଚାଲଙ୍କା ବଟା ପକାଇ ଭଲ ଭାବେ ଗୋଳାନ୍ତୁ। ଆଉ ଗୋଟେ ପଲମରେ ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ସେଥିରେ ଖୁଦ ସିଝାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଖୁଦ ଲେଥା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସାବିତ୍ରୀ ମାଉସୀ, ଯିଏ ଆମକୁ କହିଛନ୍ତି ଆଜିର ଏଇ ନୂଆଖାଇ ଅବସରରେ ଗୋଟେ ବଢ଼ିଆ ମିଠା ଆଇଟମଟେ କରିକି ଖୁଆଇବେ, that two B traditional ମିଠା ଆଇଟମ୍। ତେବେ ସାବିତ୍ରୀ ମାଉସୀ, ଆମକୁ କୁହନ୍ତୁ ଏଇ ଆଇଟମଟିର ନାଁ କ'ଣ?
ଗୁଡ଼ ମୁଗ ବରା।
ମୁଗ ବରା?
ହଁ, ଦେଶୀ ମୁଗରେ ଗୋଟା ମୁଗ ଡାଲି କରି କରି ବତରା ହେଇଛି, ଧୁଆ ହେଇକରି ତାପରେ ବଟା ହେଇଛି। ବଟା ହେଇକରି ବରା ହେବ। ତାପରେ ଗୁଡ଼ ପାଗ ବସେଇକରି ପାଗ କରା।
ତେବେ ମାଉସୀ, ଆମକୁ କୁହନ୍ତୁ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଗ ବତୁରେଇକରି ବଟା ହେଇକରି ରଖା ହେଇଛି, ଲୁଣ ଟିକେ ଅଛି, ରିଫାଇନ ତେଲ ଅଛି, ଗୁଡ଼ ଅଛି।
ବାহ, ଅଳ୍ପ ଟିକେ ଜିନିଷ, ଅଳ୍ପ ଟିକେ ଟିକେ ସାମଗ୍ରୀ ରଖୁଛନ୍ତି, କିନ୍ତୁ ଗୋଟେ ବନେଇବେ ଯୋଉଟା ସେଇଟା ବହୁତ ବେଶୀ ଟେଷ୍ଟି ଆଉ ବହୁତ ମିଠା ହେବା ପାଇଁ ଯାଉଛି। ଗୁଡ଼ ଟିକେ ଅଧିକା ରଖୁଛନ୍ତି, କାହିଁକି ନା ଗୁଡ଼ରେ ପାଗ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ତେବେ ଆରମ୍ଭ କେମିତି କ'ଣ କରିବେ?
ହଁ, ଟିକେ ଲୁଣ ଶୁଭମ।
ଠିକ ଅଛି। କେତେ ପାଖାପାଖି ମୁଗ ରଖୁଛନ୍ତି ଆପଣ?
ମୁଗ 500 ଗ୍ରାମ।
ଏବେ କ'ଣ କରିବା?
ଏବେ ଗୋଳେଇବା।
ଯେତେ ବେଶୀ ଭଲ ଭାବରେ ଫେଣାଯିବ ସେତେ ବଢ଼ିଆ ଆଉ ସେତେ ସଫ୍ଟ ହବ ଆଜ୍ଞା। ବାহ, ଇଏ ବୋଧେ ଭଲସେ ଏଇନା ଫେଣେଇ ହେଇଗଲାଣି। ତାହେଲେ କ'ଣ କରିବା ବର୍ତ୍ତମାନ?
ଏବେ ଚୁଲି ଲଗେଇକି ତେଲ ଗରମ କରିକି ବରା ଛାଣିବା।
ଠିକ ଅଛି, ତାହେଲେ ମୁଁ ଏଇଟା କାଟି ଦଉଛି।
ଶୁଭମ, ଟିକେ ରିଫାଇନ ତେଲ।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା ବାବୁ, ଏଥର ବରା ଛାଣିବା।
ଠିକ ଅଛି। ତେଲରେ ପଡୁ ପଡୁ ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି। ବିଲର ଫ୍ରେଶ ନୂଆ ମୁଗ ଆଜ୍ଞା, ତାର ବାସ୍ନା ପୁରାପୁରି ଅଲଗା। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଛନ୍ତି ମାଉସୀ କେତେ ବଢ଼ିଆ ଭାବରେ ସବୁତକ ମୁଗ ବରାକୁ ଛାଣି ଏଇଠି ରଖିସାରିଲେଣି। ବର୍ତ୍ତମାନ ଆଗକୁ ବଢ଼ିବା, ଅର୍ଥାତ୍ ଗୁଡ଼ ଗୁଡ଼ିକୁ ଆମେ ରଖିଛୁ ତାକୁ ନେଇ ପାଗ ବନେଇବାର ସମୟ।
ଗୁଡ଼ ଦେଲେ ପକେଇବା।
ଗୁଡ଼ ଦେବା। ମାନେ ଦେଖନ୍ତୁ, ଭିନ୍ନ ଭିନ୍ନ ସ୍ଥାନର ବନେଇବାର ପ୍ରସ୍ତୁତି ପ୍ରଣାଳୀ ସବୁ ଜାଗାରେ ଅଲଗା ଅଲଗା।
ଟିକେ ପାଣି ଦେଇଦେବା।
ହଁ।
ଏବେ ଗୁଡ଼ ହେଇଗଲା। ଗୁଡ଼ ପାଗଟା ବରା ଏବେ ପକେଇକରି ପାଗିଦେବା।
ଠିକ ଅଛି। ମାଉସୀ, ଆଉ କେତେ ସମୟ ଲାଗିବ?
ହେଇଗଲା, ଆଉ 2-3 ମିନିଟ୍ ଲାଗିବ। ଏବେ ମୁଗ ଗୁଡ଼ ବରା ହେଇଗଲା। ଏବେ ଖାଇବାକୁ ଟିକେ ଦେବି ବାବୁ।
ନିଶ୍ଚିତ ଭାବରେ ଖାଇବା ତ ପକ୍କା, କିନ୍ତୁ ସମସ୍ତେ ମିଶିକରି ଖାଇବା, ନୂଆଖାଇର ପରବ ଯେତେବେଳେ। କିନ୍ତୁ ଆପଣ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୁଲି ପାଖରେ ବସିଛି, ଆକୁ ଦେଖୁଛି, ଇଏ ପୁରାପୁରି ସେ ଯେଉଁ ବରକୋଳି ଆଚାର ନୁହେଁ ସେଇଭଳି ଦେଖାଯାଉଛି। କିନ୍ତୁ ବରକୋଳି ଆଚାରରେ ଟିକେ ଜିରା ଲଙ୍କାଗୁଣ୍ଡ ପଡ଼େ ଆଉ ଟିକେ ଅନ୍ୟାନ୍ୟ ସାମଗ୍ରୀ ପଡ଼େ, କିନ୍ତୁ ଇଏ ଯେହେତୁ ମିଠା ଆଇଟମ୍, ଏଥିରେ କିଛି ଅନ୍ୟାନ୍ୟ ସାମଗ୍ରୀ ପଡ଼େନାହିଁ, ପିଓର ଗୁଡ଼ ପଡ଼ୁଛି ଏବଂ ତାକୁ ବନାଯାଇଛି, ବଢ଼ିଆ ଭାବରେ ପାଗ କରିକି ବନାଯାଇଛି। ଚୁଲି ପାଖରେ ମୁଁ ବସିଛି, ମୋତେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ମାଟି ପଲମରେ ଗୋଡ଼କୁ ଯେଉଁ ପାଗ ବନାଯାଇଛି ତାର ବାସ୍ନା ଆଉ ତା ସାଙ୍ଗରେ ନୂଆ ମୁଗରେ ଯେଉଁ ବରା ହେଇଛି ତାର ବାସ୍ନା ସତରେ ହୃଦୟକୁ ଗଦଗଦ କରିଦେଉଛି। ଆଉ ଏଇ ସବୁର ବାସ୍ନା ମିଶିଗଲା ପରେ ପରସ୍ପର ସହିତ ଯେ ଆଖିକୁ ଯେତେ ବଢ଼ିଆ ଦେଖାଯାଉଛି, ସ୍ୱାଦ ମଧ୍ୟ ସେତିକି ଭଲ ହେଇଥିବ। ମୁଁ ଏ କଥା ଆପଣଙ୍କୁ ପୁରାପୁରି ବିଶ୍ୱାସର ସହିତ କହିପାରିବି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ ନିଶ୍ଚୟ।
ପ୍ରଥମେ ଦେଶୀ ମୁଗକୁ ଭିଜାଇ ବାଟି ରଖନ୍ତୁ। ମୁଗ ବଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ।
ପଲମରେ ତେଲ ଗରମ କରି ମୁଗବଟାକୁ ଗୋଲ ଗୋଲ କରି ଛାଣନ୍ତୁ। ଆଉ ଗୋଟେ ପାତ୍ରରେ ଗୁଡ଼ ଗରମ କରି ପାଗ ପ୍ରସ୍ତୁତ କରନ୍ତୁ। ଏବେ ଗୁଡ଼ ପାଗରେ ଛଣା ହୋଇଥିବା ମୁଗବରାକୁ ପକାଇ ଭଲ ଭାବେ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୁଡ଼ ମୁଗ ବରା।
ବାह, ବଢ଼ିଆ ବଢ଼ିଆ। ଯାଉ ଦେଖୁଛନ୍ତି ଆପଣ ଯେମିତି କେତେ ସୁନ୍ଦର ଭାବରେ ଆମର ସବୁ ସଜେଇକି ରଖିଛନ୍ତି। ତେବେ ଆଗେ କ'ଣ ଖାଇବା ଦିଅନ୍ତୁ।
ଆମର ନୂଆଖାଇ ତ ବହୁତ ଜିନିଷ ଆସି, ହେଲେ ଆଜି ଯେନ୍ଟା ପହେଲା ବନଉଛୁ ସେଟାକେ ପହେଲା ଦଉଛେ।
ଠିକ ଅଛି।
ଖାଇ କରି ଦେଖ କେନ୍ତା ଲାଗବା।
ହଁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ।
ବାह, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ହେଣ୍ଡୁଆକୁ ଯୋଉ ଆପଣ ପ୍ରଥମେ ଭାଜି ଦେଇଥିଲେ, ତାର ଗୋଟେ ସୁଗନ୍ଧ ପାଟି ଭିତରେ ଆସୁଛି ଆଜ୍ଞା, ବଢ଼ିଆ ଲାଗୁଛି। ଆଉ ସେ ଯୋଉ ହେଣ୍ଡୁଆ ଆମେ କହୁ ଜେନେରାଲି ଖଟା ଲାଗେ ବୋଲି, ୟା ଦେହରେ ଆଜ୍ଞା ଖଟା ବିଲକୁଲ ଲାଗୁନି, କାହିଁକିନା ସାରୁ ଏବଂ ତା ଦେହରେ ଯୋଉ ଆପଣ ବିଭିନ୍ନ ପ୍ରକାର ମସଲା ଏବଂ ଆଳୁକୁ ଚକଟିକି ଯୋଉ କୋଟିଂଟେ କରିଛନ୍ତି, ତାକୁ ପୁଣି ଛାଣି ଦେଇଛନ୍ତି, ତା ଦ୍ୱାରା ଇଏ ପୁରା ମଣ୍ଡା ପିଠା ଭଳିଆ ଲାଗୁଛି।
ତାପରେ ଆମେ ଖାଇମା ଖୁଦ ଲେଥା ଟିକେ।
ଠିକ ଅଛି, କିନ୍ତୁ
ନାଇଁ ନାଇଁ, ଚାମଚ ନାଇଁ, ଟିକେ ସୁରପି ଦେଖ ନା କେନ୍ତା ଲାଗବା ଯେ, ତାପରେ ଚାମଚ ଖାଇବ।
ସୁପି ଖାଇବ, ହଉ।
ହଁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ।
ବାह ଆଜ୍ଞା, ସତରେ ଦହି କାଞ୍ଜି ଆପଣ ଖାଇଥିବେ ପୂର୍ବରୁ, କିନ୍ତୁ ବୋହୁ ଆଜି ଆମର ବନେଇଛନ୍ତି ଖୁଦଲେତା, ବହୁତ ବଢ଼ିଆ ଲାଗୁଛି। ଛୁଙ୍କଟା ଆଜ୍ଞା ପୁରା ଏକଦମ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଇହାଚିନ ମୁଇଁ ଦେମି ମୁଗ ଗୁଡ଼ ବରା।
ବାह।
ଟିକେ ଖାଇ କରି ଦେଖ କେନ୍ତା ଲାଗୁଛେ ଯେ।
ବାह, ଇଏ ହେଉଛି ଆଜ୍ଞା ଆମର ମୁଗ ଗୁଡ଼ ବରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାହାରୁ ମିଠା, ଭିତରୁ ମୁଗର ସ୍ୱାଦ ଜମି ଯାଉଛି ଆଜ୍ଞା। ଆଉ ଆକୁ ଯେମିତି ମାଉସୀ ଆମର ବନେଇଲେ ସେଇଭଳିଆ ଯଦି ଆପଣ ବନଉଛନ୍ତି ତାହେଲେ ତ ଭାରି ବଢ଼ିଆ କଥା, କିନ୍ତୁ ଯଦି ଆକୁ ମାଟି ପାତ୍ରରେ ବନ୍ଦ କରିକି 1ରୁ 2 ଦିନ ରଖିଦେଉଛନ୍ତି, ତେବେ ଗୁଡ଼ଟି ପୁରାପୁରି ଭେଦି ହେଇଯିବ ମୁଗ ସାଙ୍ଗରେ, ଆଉ ତାର ସ୍ୱାଦ ଆଉ ଟିକେ ବେଶୀ ବଢ଼ିଯିବ। ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ ଅଥବା ଆମକୁ କଲ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.